ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ଥିତି, ଅବସ୍ଥିତି, ପରିସ୍ଥିତି ମନୁଷ୍ୟକୁ ଦୋଦୁଲ୍ୟମାନ ପରିସ୍ଥିତିକୁ ଆଣିଦିଏ। କାହିଁକିନା man can't create the circumstances, circumstances create the man. ମନୁଷ୍ୟ କେବେ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଏହି ପରିପ୍ରେକ୍ଷୀରେ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ମାର୍ଗଦର୍ଶକ ଦିଗ୍ଦର୍ଶନ ଦେବା ପାଇଁ ପ୍ରସାର କରାଯାଉଛି, ଅନ୍ୟ କିଛି ନାହିଁ ଆଜ୍ଞା। ଆପଣ ତ ଦେଖୁଛନ୍ତି, 15-16ଟା ଟିଭିରେ ମୁଁ କହି କହି ଆସୁଛି, ସବୁଟା ରାଶିଫଳ, କିନ୍ତୁ ଭିନ୍ନ ଭିନ୍ନ ଚିନ୍ତାଧାରା। ଲୋକଙ୍କର ଦୋଦୁଲ୍ୟମାନ ସନ୍ଦେହଟା କେଉଁଟା ଅଛି ନା, doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆପଣ ଯଦି କାହା ବିରୁଦ୍ଧରେ କୁତ୍ସା ରଟନା କରିବେ, ସେ ଗ୍ରହଣ କରିବ। ଯଦି ଭଲ କଥା କହିବେ, ସେ ପ୍ରମାଣ ମାଗିବ। ପରିସ୍ଥିତି ସାହା। So we are having more faith over our doubt and more doubt over our faith. ଅବିଶ୍ୱାସ ଉପରେ ଆମର ବିଶ୍ୱାସ ବ୍ୟକ୍ତି ବେଶୀ, ବିଶ୍ୱାସ ଉପରେ ଅବିଶ୍ୱାସ। ଏଇଟା ଚିରନ୍ତନ ନୀତି ହେଇଗଲା। ମୁଁ କାହିଁକି କଥା ଆପଣଙ୍କୁ କହିଲି? ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ବ୍ୟକ୍ତି ବିଶେଷଙ୍କଠୁ ଆରମ୍ଭ କରି ପରିବାର, ଗ୍ରାମ, ସହର, ଜିଲ୍ଲା, ରାଜ୍ୟ, ଦେଶ, ଏପରିକି ବିଦେଶରେ ମଧ୍ୟ ସବୁ ଜାଗା ଗୋଟିଏ ପ୍ରଶ୍ନବାଚୀ ଆଜ୍ଞା। ଆପଣ ଦେଖିବେ, କରୋନା କୋଭିଡ଼ ତ ଦେଖି ଦେଖି ଆସିଲେ, ମୁକ୍ତ ହେଇ ପଳେଇ ଆସିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ଜୀବନ ରକ୍ଷା କରିଦେଲେ। ଜୀବିକା ଆଜ୍ଞା, ଜୀବିକାଟା ବର୍ତ୍ତମାନ ପ୍ରଶ୍ନବାଚୀ। ଅର୍ଥ ଅନର୍ଥର କାରଣ ହେଇଛି, ଆଉ ସମର୍ଥର କାରଣ ନାହିଁ। ସରକାର ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି ଯେ ଚାଉଳ ମାଗଣା ଦେବୁ, ଗହମ ମାଗଣା ଦେବୁ। ଆଜ୍ଞା, ତେଲ ତ 200ରୁ ଅଧିକ, ଖାଇବା ତେଲ। ଗାଡ଼ିରେ ପିଲାମାନଙ୍କୁ ନେବେ, ଛାଡ଼ିବେ, ଆସିବେ, ଡିଜେଲ 100ରୁ ଉର୍ଦ୍ଧ୍ୱ, ପେଟ୍ରୋଲ 100ରୁ ଉର୍ଦ୍ଧ୍ୱ। ଯଦି ଆପଣଙ୍କ ରାଶି, ମୋ ରାଶି ମୁଁ କହିବି ଆଜ୍ଞା, 23/10 ଧନିଷ୍ଠା ମକର। ଆପଣଙ୍କର 7/3 କି 11 ବାଇ ପୁନର୍ବସୁ ମିଥୁନ କି ସେମିତି ଓଡ଼ିଶା ପ୍ରଦେଶ, ଭାରତବର୍ଷ, ଏମାନଙ୍କ ରାଶି ଆସିଲା କେଉଁଠୁ? ଆପଣ ଆଜି ବ୍ୟବସାୟ କରିବେ, ଯେଉଁ ଅନୁଷ୍ଠାନ କରିବେ, ସେଦିନର କୁଣ୍ଡଳୀ କାଟିବେ, ଯାହା ରାଶି ନକ୍ଷତ୍ର ଆସିଲା। 1/4/236, ଓଡ଼ିଶା ଯେବେ ସ୍ୱତନ୍ତ୍ର ପ୍ରଦେଶ ହେଲା, କୁଣ୍ଡଳୀ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତର ସ୍ୱାଧୀନତା ଦିବସକୁ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ଖାଲି ବ୍ୟକ୍ତି ବିଶେଷ ନୁହଁ, ପରିସ୍ଥିତି, ପରିବେଶ, ରାଜ୍ୟ, ଅର୍ଥନୀତି ଉପରେ ମଧ୍ୟ କୁପ୍ରଭାବ ପକାଏ। କାହିଁକି ଦୁରବସ୍ଥା? କାରଣ କରୋନା କୋଭିଡ଼ ସ୍ୱତଃପ୍ରବୃତ୍ତ ଭାବେ ଆସିନାହାନ୍ତି ଆଜ୍ଞା, ଆମେ ଆମନ୍ତ୍ରଣ କରି ଆଣିଛେ। ସେ କାହିଁକି ଆସିବେ ଆପଣଙ୍କ ପାଖକୁ? ଆମେ ପ୍ରକୃତିକି ଅତ୍ୟାଚାର କଲେ, ସଂସ୍କୃତିକି ଭୁଲିଗଲେ, ଅପସଂସ୍କୃତିକୁ ଆମନ୍ତ୍ରଣ କଲେ, ଭୋଗିବ କିଏ ଆଜ୍ଞା? ଗଛ କାଟିବା, ବିକାଶ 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 କରି ବିନାଶ କରିଦେଲେ। ଗଛ ହେଲା ଦେବତା ଆଜ୍ଞା। ବିଷ୍ଣୁ ପୁରାଣ ଦେଖନ୍ତୁ, ଅମ୍ଳଜାନ ଓ ଅଙ୍ଗାରଜାନ। ଗଛ ଆମକୁ ଅମ୍ଳଜାନ ଦିଏ, ଆମର ଖରାପ ଜିନିଷ ଅଙ୍ଗାରଜାନ ସେ ବହନ କରେ। ଆଉ ଗଛ ତମେ କାଟିଦେବ ବିକାଶ ନାଁରେ, ଆସିବ କୋଉଠୁ ଆଜ୍ଞା? ଶିବ ଯେମିତି ଆପଣଙ୍କର ଗରଳ ଧରିଲେ, ବାହାରେ ପକେଇଥିଲେ ପୃଥିବୀ ଧ୍ୱଂସ, ମଝିକି ଯାଇଥିଲେ ମୃତ୍ୟୁ, କଣ୍ଠରେ ରଖିଲେ, ସେଥିପାଇଁ ସେ ନୀଳକଣ୍ଠ। ଏଣୁ ବୃକ୍ଷ ଆପଣଙ୍କର ନିମ ଗଛ, ଯେଉଁ ଯେଉଁ ଗଛକୁ ଆମେ ପୂଜା କରୁଛେ, କେବଳ ଅମ୍ଳଜାନ। ଆପଣ ଟିକେ ଭାବିଲେ ଆଜ୍ଞା, ଜଣେ ବନ୍ଧୁ ମୋତେ ଟିଭିରେ ପଚାରିଲେ, ଆଜ୍ଞା, ଆପଣ ଲୋକଙ୍କୁ ଜ୍ୟୋତିଷ ହିସାବରେ ଉପଦେଶ ଦେଉଛନ୍ତି ପୂଜା କରିବାକୁ, ଭଗବାନଙ୍କୁ ଦେଖିଛନ୍ତି? ମୁଁ ଲେଖି ଆଶ୍ଚର୍ଯ୍ୟ କଥା, ଭଗବାନଙ୍କୁ ମୁଁ ଦେଖିବି? ମୋର ସ୍ୱଚ୍ଛ ହୃଦୟ ହେବାକୁ ପଡ଼ିବ, କୌଣସି ପ୍ରକାର ଆବିଳତା ନଥିବାକୁ ହେବ। ମୋ କଥା ଛାଡ଼ନ୍ତୁ ଆଜ୍ଞା, ମୁଁ ଗୋଟେ ନିରୀହ ଲୋକ। ଯିଏ ନିଘାନିଷ୍ଠାରେ ମନ୍ଦିରରେ ପୂଜା କରୁଛି ସିଏ ଦେଖିପାରୁଛି ଆଜ୍ଞା? ସକାଳ 4ରୁ ରାତି 8 ପର୍ଯ୍ୟନ୍ତ ଦେଖା ଦେଉନି ଆଜ୍ଞା, କାହିଁକିନା ତାର ଏ ହାତର ପାପ ଏ ହାତକୁ ଜଣା ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ କହିଲି, ଆମେ ସୂର୍ଯ୍ୟଙ୍କୁ ଦେଖୁଛେ ବୋଲି ସେ ଭଗବାନ ନୁହନ୍ତି, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ହଁ କି ନାହିଁ? ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ନେଇ ଜ୍ୟୋତିଷ ଶାସ୍ତ୍ର, ସୂର୍ଯ୍ୟଙ୍କୁ ନେଇ ରଥଯାତ୍ରା, ପୂଜା ଅର୍ଚ୍ଚନା, ଗୃହ ପ୍ରତିଷ୍ଠା, ବ୍ରତ, ଉପନୟନ ସବୁ ସୂର୍ଯ୍ୟ ପୂଜା ଆଜ୍ଞା। ଆଉ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଆଖିକି ନିଆଯାଇଛି ଆପଣଙ୍କର ସୂର୍ଯ୍ୟଙ୍କର କାରକ ବୋଲି। ତାଙ୍କୁ ପଚାରିଲି, ମୁଁ ଯାହାକୁ ଦେଖୁନେ ଆମର ଜୀବନ ଯେ ରକ୍ଷା କରୁଛନ୍ତି ତାଙ୍କୁ ପୂଜା କରିବି ନା? ଆଜ୍ଞା, ମୁଁ ପୂଜା କରିବିନି। ମୁଁ ଠିକ୍ ଅଛି ଆଜ୍ଞା। ଯେ ଅକ୍ସିଜେନ, ବିନା ଅକ୍ସିଜେନରେ ଆମେ ବଞ୍ଚିପାରିବା ନାହିଁ, ଅକ୍ସିଜେନକୁ ଆମେ ଦେଖୁନେ, ତେଣୁକରି ସିଏ ଆମ ପାଇଁ ଦେବତା। ଭଗବାନଙ୍କୁ ଆମେ ଦେଖୁନେ, ଯିଏ ଆମକୁ ଜୀବ ରକ୍ଷା କରୁଛନ୍ତି, ସେଥିପାଇଁ ସେ ପୂଜ୍ୟ। ଭଗବାନର ଆକ୍ଷରିକ ଅର୍ଥ ଏ ଯେଉଁ ଭେଷଭୂଷା ପକେଇକି କହୁଛନ୍ତି ମୋତେ ଭଗବାନ ପଳେଇ ଆସିଲେ, ମୁଁ ଭଗବାନଙ୍କ ଅବତାର, ଇଏ ସବୁ ମିଥ୍ୟା ପ୍ରଚାର ଆଜ୍ଞା। ସେ ଥିଏଟର, ଚଳଚ୍ଚିତ୍ର, ନାଟକ ଫାଟକ। କିନ୍ତୁ ଆପଣ ଭାବିବେ ଆମେ ଯେଉଁ ଦେଶରେ ଜନ୍ମ ହେଇଛେ, ଆମର ଯେ ଇଷ୍ଟଦେବ ସ୍ୱୟଂ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ସେଇ ପରିପ୍ରେକ୍ଷୀରେ କହିବି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ, ଯିଏ ଭେଷ ପକାଉଛି, ଯାହାକୁ ଆସୁକାନ୍ତ କୁହନ୍ତୁ ଜଗନ୍ନାଥ ଭେଷ ପଡ଼ିବ, ପଡ଼ିପାରିବ ନାହିଁ, ହାତ ଗୋଡ଼ କାଟିବାକୁ ପଡ଼ିବ। ଅନ୍ୟାନ୍ୟ ଭିତରେ ଅନ୍ୟତମ ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଶାସ୍ତ୍ର କହିଲା ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ଅସମ୍ପୂର୍ଣ୍ଣ ହେଇଥିବ, ପୂଜା କରନ। ଜଗନ୍ନାଥ ସଂସ୍କୃତି ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ। ଜଗନ୍ନାଥ ଆମର ଅବତାର ନୁହେଁ ଆଜ୍ଞା, ଅବତାରୀ। ସବୁ ଅବତାର ଆଜ୍ଞାମାଳରେ ତାଙ୍କଠୁ ଆସେ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ତାଙ୍କୁ କହିଥିଲି ଯେ ଆମକୁ ଯେ ଜୀବ ରକ୍ଷା କରୁଛି ଭଗବାନ ମାନେ ପଞ୍ଚ ମହାଭୂତ ଆମେ ଲେଖୁଛେ। ପଞ୍ଚ ମହାଭୂତରେ ଆମ ଶରୀର ସୃଷ୍ଟି, ପଞ୍ଚ ମହାଭୂତରେ ଆମେ ଶରୀର ଆମର ଲୀନ ହେବ। ଏଇ ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ। ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନାଁ ଭଗବାନ ଆଜ୍ଞା। ଭେଷ ପଡ଼ିଲେ ଭଗବାନ ନାହିଁ। ଏଇ ସଚେତନତା ଆଣିବା ପାଇଁ ସେଇ ଭଗବାନଙ୍କ ପାଖରେ ଶରଣାପନ୍ନ ଏଇ ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ କରିବା ପାଇଁ ଆମକୁ ମଧ୍ୟ ଗୋଟେ ନୀତି ନିୟମ ସେ ହେଲା ଗୀତା। ଗୀତା ଧର୍ମଗ୍ରନ୍ଥ ନୁହେଁ ଆଜ୍ଞା, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଆପଣ ଦେଖିଥିବେ 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ବ୍ୟାଖ୍ୟା କରିଥିଲେ ମୁଖ ନିଃସୃତ ବାଣୀ। 5200 ବର୍ଷ ତଳେ 18ଟି ଅଧ୍ୟାୟ 700 ଶ୍ଲୋକରେ ବ୍ୟାଖ୍ୟା କରାଯାଇଥିଲା। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, 75 ବର୍ଷରେ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 21 ବର୍ଷ ଟିଭିରେ କହିଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି। Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ ହେଉଛି ଗୀତା ଆଜ୍ଞା। ସେଥିରେ ଶ୍ରୀକୃଷ୍ଣ ଦସ୍ତଖତ କରିନାହାନ୍ତି ଗୀତାରେ, ମାନୁଛନ୍ତି? ସବୁଠି ଦସ୍ତଖତ ମାଗୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ବାଇବଲ, ରୋମାନ କ୍ୟାଥଲିକ ହଉ, ବାପ୍ଟିଷ୍ଟ ହଉ, ପ୍ରୋଟେଷ୍ଟାଣ୍ଟ ହଉ, ବାଇବଲରେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିନାହାନ୍ତି। ସିଆ କିମ୍ବା ସୁନି ହଉ, ମୁସଲମାନ, କୋରାନରେ ଦସ୍ତଖତ କରିନାହାନ୍ତି। ଗୀତା, ବାଇବଲ, କୋରାନ ଭିତରେ ଝଗଡ଼ା ନାହିଁ। ଯେଉଁମାନେ ତାକୁ ପଢ଼ନ୍ତିନି ଜାତିଭେଦ କରି ଘୃଣା କରନ୍ତି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଦେଖିବା ଭାରତ ସ୍ୱାଧୀନ ହେଲା ପରେ ଯେଉଁ ସମ୍ବିଧାନ ହେଇଛି, କେତେ ଥର ସଂଶୋଧନ ହେଲାଣି, କିନ୍ତୁ ଛାତିରେ ହାତ ରଖି ମାନେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସମସ୍ତ ପ୍ରକାର ରାଜନୈତିକ ଦଳର ନେତା ଏବଂ ସାଂସଦ, ବିଧାନର ସାଂସଦ, ବିଧାୟକମାନେ କହିପାରିବେ କି ଗୀତାର ଗୋଟିଏ ଶ୍ଲୋକ ସଂଶୋଧନ ହେଇଛି? ହେଇନି ଆଜ୍ଞା। ଦୈନନ୍ଦିନ ଜୀବନର ସମ୍ବିଧାନ ହେଲା ଭଗବତ ଗୀତା।
ଏଣୁ ତା ଉପରେ ନିର୍ଭରଶୀଳ ହୋଇ ଆପଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚୀ ଆଜ୍ଞା, ତିନୋଟି ଗ, ଗରୁ ଗୀତା, ଗରୁ ଗଙ୍ଗା, ଗରୁ ଗାଈ ବର୍ତ୍ତମାନ ବିପଦଗ୍ରସ୍ତ। ତେଣୁ ଆମେ ଯଦି ସନାତନ ଧର୍ମକୁ ବିଶ୍ୱାସ କରିବା, ଗୀତା ଉପରେ ନିର୍ଭରଶୀଳ ହୋଇ ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରିବା, ତାହେଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭଗବାନଙ୍କ ପାଖରେ ଶରଣା, ତାକୁ ଉଦ୍ଦୀଜୀବିତ କରିବା ପାଇଁ, ଉତ୍ସାହ ଉଦ୍ଦୀପନାକୁ ପରିବର୍ଦ୍ଧିତ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ବି କର୍ମ କରିବାକୁ ପଡ଼ିବା ସୁନିଶ୍ଚିତ। ତାହେଲେ କାହିଁକି ଭାଗ୍ୟଫଳ କାର୍ଯ୍ୟକ୍ରମ ନା ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ମାର୍ଗଦର୍ଶକ GPS, just like a GPS। ଯେଉଁମାନେ ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ନକ୍ସା ତିଆରି କରନ୍ତି, ମ୍ୟାପ୍ ତିଆରି କରନ୍ତି, ସେମାନେ ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଗଲେ ମଧ୍ୟ ଗୋଟେ GPS ଲଗାନ୍ତି। ତମେ ତ ଆଟଲାସ୍ କରିଛ କାହିଁକି ନା ମାର୍ଗଦର୍ଶକ। ଏଣୁ ଜ୍ୟୋତିଷ ମଧ୍ୟ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ତାଙ୍କ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବ। ଯଦି ଆଜି ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ଗୋଟିଏ ଗୋଟିଏ ରାଶିରେ ତିନୋଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆଜିର ଦିନଟି ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ସମ୍ପ୍ରସାରଣ ଘଟିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନଃ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନବମ ତଥା ଭାଗ୍ୟସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଗକୁ ପରିବାର ବା ରକ୍ତ ସମ୍ପର୍କୀୟଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଦୈନନ୍ଦିନ ଜୀବନକୁ ଅତିବାହିତ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କହିଛି ଆପଣଙ୍କୁ, ଭାରତବର୍ଷର ଓଡ଼ିଶା ପ୍ରଦେଶର 2 ଆୟ 8 ବ୍ୟୟ, ଅପବ୍ୟୟ ନାହିଁ ଆଜ୍ଞା। ସରକାର ମଧ୍ୟ କ'ଣ ଅପବ୍ୟୟ କରିବେ? ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଏଣୁ ବ୍ୟକ୍ତିବିଶେଷମାନେ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିପାରିବେ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? The lion is always lion. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ସନ୍ତାନ ସନ୍ତତିମାନେ ଶିକ୍ଷା, ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପ୍ରଶଂସାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ତେଣୁ ଭୟଭୀତ ହେବେନି। କିନ୍ତୁ ମାତ୍ର ଯଦି ବାସ୍ତବ କ୍ଷେତ୍ରରେ ଲୋକହିତକର କାମ ପରିବାରର ଅଭିବୃଦ୍ଧି ପାଇଁ ଯୋଜନା କରନ୍ତି, କଷ୍ଟେ ମଷ୍ଟେ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। କାରଣ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଗକୁ ଆସୁଥିବା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା, ମ୍ୟୁନିସିପାଲିଟି ଇଲେକ୍ସନର ନିର୍ବାଚନ ତାରିଖ ତ ଘୋଷଣା କରାଯିବ, କିନ୍ତୁ ଆପଣଙ୍କର ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ରାଜନୈତିକ ଦଳ ସହିତ ସୁସମ୍ପର୍କ ରଖିବେ। ଏପରିକି ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ଠିକ୍ କରିବେ। ଉଦ୍ୟମରେ ସଫଳତା ମିଳିବ। ବିଛା ରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ପରିବାରରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଏଣୁ ନିଜର ଆଚାର ବ୍ୟବହାରରେ ସଂଶୋଧନ ଆଣନ୍ତୁ, ସ୍ୱଭାବରେ ମଧ୍ୟ ପରିବର୍ତ୍ତନ କରନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ସେ ରାଜନେତା ହୁଅନ୍ତୁ ବା କୌଣସି ରାଜନୀତିଜ୍ଞ ହୁଅନ୍ତୁ, ତାଙ୍କର ଅହମ୍ଭାବ, ଔଦ୍ଧତ୍ୟ ମନୋବଳକୁ ଦୁର୍ବଳ କରିଦେବ। କାହିଁକି ମୁଁ କଥା କହିଲି? ଯେଉଁମାନେ ବିଛା ରାଶି, ବିଛା ଲଗ୍ନ ମୁଁ ଦେଖିଛି, ସେମାନଙ୍କର ବାଉଁଶ ପରି ଧର୍ମ ଆଜ୍ଞା। ବାଉଁଶ ଯେତେ ଉପରକୁ ଯିବ ଦେଖିବେ ଆପଣ, ପତ୍ର ଝଡ଼ିବନି କି ପତ୍ର କ'ଣ ହେବନି, କିନ୍ତୁ ସେଇ ବାଉଁଶ ଉଚ୍ଚ ସ୍ତରରେ ପହଞ୍ଚିଗଲା ପରେ ଅହଙ୍କାର ଆଉ ଔଦ୍ଧତ୍ୟ ଲକ୍ଷଣ ରେଖା ଅତିକ୍ରମ କରିଯିବ। ତେଣୁ ସେଇ ବାଉଁଶ ହିଁ କାତିର ବେଣ୍ଟ ହୋଇ ନିଜ ଗଛକୁ ନିଜେ ହାଣିବେ। ଏଣୁ ନିଜ ରାଜନୈତିକ ଦଳର ଲୋକମାନେ ଶତ୍ରୁତା ଆଚରଣ କରିବେ, କ୍ଷମତାରୁ ବହିର୍ଭୁକ୍ତ ହେବା ସୁନିଶ୍ଚିତ। ଏଣୁ ଆଚାର ବ୍ୟବହାରରେ ସଂଶୋଧନ ଆଣନ୍ତୁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଧନୁରାଶି, ନୀରବତା, ସରଳତା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। କପାଳ ଲେଖନ କେ କରିବା ନ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written your forehead cannot robbed by anybody. ଏଣୁ ଇଏ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ ଆପଣଙ୍କର ପ୍ରାରବ୍ଧ କର୍ମଫଳ ଆଜି ଭୋଗିବାକୁ ପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ଆପଣଙ୍କୁ କୁତ୍ସା ରଟନା କରିବେ ଏବଂ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ, ନହେଲେ କ୍ଷମତାଚ୍ୟୁତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ବଗଳାଙ୍କ ମନ୍ତ୍ରକୁ ପଢ଼ିପାରିବେ। ମକର ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଭୂ ସମ୍ପତ୍ତି କ୍ରୟ କରିବେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଏହି ନିଜ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ଅନୁଷ୍ଠାନର ଆମନ୍ତ୍ରଣ କ୍ରମେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ମକର ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ଖରିଦ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଅତ୍ୟନ୍ତ ଶୁଭ। ଶାରୀରିକ ଅସୁସ୍ଥତା ଭୋଗୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଉଦ୍ୟମରେ ସଫଳତା, ପରିକଳ୍ପନାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବେ। ପୂର୍ବରୁ ଯେଉଁ ମନପସନ୍ଦର ବାସଗୃହ ଖରିଦ କରିଥିଲେ ତାର ଆଧୁନିକରଣ ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ବିବାହ ପରେ ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ବାପା ବା ମା ହେବା ପାଇଁ ସୂଚନା ପାଇବେ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏବଂ ମନୋବଳକୁ ସୁଦୃଢ଼ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍ ଯଦି ବିଧିବଦ୍ଧ ଭାବରେ କରନ୍ତି, ସୁସ୍ଥତା ଅନୁଭବ କରିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବେ ଏବଂ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର କେ ନ୍ୟୁଜ୍ ଟିଭି ଜରିଆରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।